ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର। 181 ସନ୍ଦିଗ୍ଧଙ୍କୁ ଜେରା କଲାଣି ସୁରକ୍ଷା ବାହିନୀ। ଏନ୍ଆଇଏ ସ୍କାନରରେ 4 ଜଣ। ସେପଟେ ସିନ୍ଧୁ ପାଣି ବନ୍ଦ କରିବା ପରେ ବିଳବିଳେ ହେଉଛନ୍ତି ଜଣଙ୍କ ପରେ ଜଣେ ପାକ୍ ନେତା। ବଡ଼ ଆକ୍ସନକୁ ଅପେକ୍ଷା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ତଡ଼ିବାକୁ ନୋଟିସ୍ ଜାରି। ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ପରେ ଚିନ୍ତାରେ ବର୍ଷ ବର୍ଷ ଧରି ଭାରତରେ ରହୁଥିବା ମହିଳା। ଭାରତ ନ ଛାଡ଼ିବାକୁ ନିବେଦନ କଲେ ବଲାଙ୍ଗୀରର ଶାରଦା। କଟକ ଓ ଭୁବନେଶ୍ୱରରୁ ଆସିଲା ସମାନ ଚିତ୍ର। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କରାଯିବ ପ୍ରତ୍ୟାର୍ପଣ। ପହଲଗାମ ଘଟଣାକୁ ନେଇ ବିଜେଡି ସାଂସଦ ସୁଲତା ଦେଓଙ୍କ ବିବାଦୀୟ ବୟାନ ପରେ ଝଡ଼। କହିଲେ, ଯେତିକି ସମୟରେ ଲୋକ ମରିଛନ୍ତି ସେତିକି ସମୟରେ ପଚାରି ହେବନି କାହାର ଧର୍ମ। ଦାୟିତ୍ୱହୀନ ମନ୍ତବ୍ୟ ନେଇ ଘେରିଲେ ନିଜ ଦଳର ନେତା। ନିନ୍ଦା କଲା ବିଜେପି। ସମ୍ବଲପୁର ମନପୁରମ ସୁନା ଚୋରି ମାମଲାରେ ପାକିସ୍ତାନୀ ଲିଙ୍କ। ଲୁଟେରାଙ୍କ ପାଖରୁ 14 ବନ୍ଧୁକ ଜବତ ପରେ ବଢ଼ିଲା ସନ୍ଦେହ। ପଞ୍ଜାବ ବାଟ ଦେଇ ପାକିସ୍ତାନରୁ ଆସିଥିବା ଆଶଙ୍କା କରି ଅଧିକ ତଦନ୍ତ କରୁଛି ପୋଲିସ। ଦିଲ୍ଲୀ ଯାଉଛନ୍ତି ଜଣକ ପରେ ଜଣେ ପାଣ୍ଡିଆନ ମାର୍କା ଆଇପିଏସ୍। ପୁଣି ଡେପୁଟେସନରେ ଓଡ଼ିଶା କ୍ୟାଡରର ରବିକାନ୍ତ ଓ ମିତ୍ରଭାନୁ ମହାପାତ୍ର। କେନ୍ଦ୍ରରେ ମିଳିଲା ଗୁରୁ ଦାୟିତ୍ୱ। ପୂର୍ବରୁ ଯାଇଥିଲେ ଆଶିଷ ସିଂ ଓ ଡିଏସ୍ କୁଟେ। ଉଠିଲା ପ୍ରଶ୍ନ, ପନିଶମେଣ୍ଟ ନା ପୁରସ୍କାର? ନବଦାସ ହତ୍ୟା ମାମଲାରେ 4 ଦିନ ହେଲା ବ୍ରହ୍ମପୁରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଗୋପାଳର ଭାଇ ପୁଅଙ୍କୁ ଜେରା ପରେ ପତ୍ନୀଙ୍କୁ ଜେରା। ମନ୍ତ୍ରୀଙ୍କୁ ମାରିବା ପୂର୍ବରୁ କାହା ସହିତ କଥା ହୋଇଥିଲା ଅଭିଯୁକ୍ତ? ସିଡିଆର୍ ଧରି ଛାନଭିନ ଚଳାଇଛି ସ୍ୱତନ୍ତ୍ର ଟିମ୍। ଗଞ୍ଜାମ ଦିଗପହଣ୍ଡିରେ ଲଜ୍ଜା। ପାଟପୁର ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନିର୍ମାଣାଧୀନ କୋଠାରୁ ମୃତଦେହ ଠାବ। ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଅଧୀନ 5ଟି ପୋଲିସ ଜିଲ୍ଲାରେ 3 ବର୍ଷ ଭିତରେ 819ଟି ଦୁଷ୍କର୍ମ ମାମଲା। ଏବଂ ମରିଯିବ ମହାନଦୀ। ଶୁଖା ପଡ଼ିଲାଣି ଜଳାଧାର, ଶୁଖିଗଲାଣି ଓଡ଼ିଶାର ପ୍ରବେଶସ୍ଥଳ ସୁଖାସୋଡ଼ାର ନଦୀ ଶଯ୍ୟା। ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତାକୁ ଦାୟୀ କଲେ ଲୋକେ। ତେଜିଲା ରାଜନୀତି, ପରସ୍ପରକୁ ଦୋଷାରୋପ।